ଇରାନ ଆମେରିକା ଯୁଦ୍ଧ ଆଉ ଏବେ ଯୁଦ୍ଧରେ ଆଉ ଏକ ଦେଶକୁ ବର୍ତ୍ତମାନ ଏ ଯୁଦ୍ଧ ବ୍ୟାପିବାକୁ ଯାଉଛି ଆଉ ଏଥିରେ ଫସିବାକୁ ଯାଉଛନ୍ତି ଭୋଲୋଦିମିର ଜେଲେନ୍ସ୍କି। ତେବେ ଜେଲେନ୍ସ୍କିଙ୍କ ନାଁ ବର୍ତ୍ତମାନ କାହିଁକି ଆସିଛି ଆଉ ବର୍ତ୍ତମାନ ଇରାନ କାହିଁକି ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ବାହାରିଲାଣି, ସେ ବିଷୟରେ ଜାଣିବା। ତେବେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଆଉ ଇରାନର ଯେଉଁ ଲ ମେକର୍ସ ମାନେ ଅଛନ୍ତି, ତାଙ୍କ ପକ୍ଷରୁ ହିଁ ସୂଚନା ମିଳୁଛି ଯେ ଇରାନ ଆଗାମୀ ସମୟରେ ୟୁକ୍ରେନ ଉପରେ ଆକ୍ରମଣ କରିବ। ଆଉ ଇଏ କାହିଁକି କରିବ, କ'ଣ ଘଟଣାକ୍ରମ, ଆଉ ୟୁକ୍ରେନକୁ ଆକ୍ରମଣ କଲେ ଇରାନର କ'ଣ ଲାଭ ମିଳିବ, ଆଉ ଏଥିରେ ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଜେଲେନ୍ସ୍କି କୁଆଡ଼ୁ ଆସିଲେ, ଏ ବିଷୟରେ ବି ବର୍ତ୍ତମାନ ବୁଝିବା। ତେବେ ଭୋଲୋଦିମିର ଜେଲେନ୍ସ୍କି, ଯିଏକି ବର୍ତ୍ତମାନ ନିଜେ 5 ବର୍ଷ ହେଲାଣି ରଷିଆ ସହିତ ଯୁଦ୍ଧ କରୁଛନ୍ତି, ସିଏ ବର୍ତ୍ତମାନ ଆଉ ଏକ ଯୁଦ୍ଧର ଦ୍ୱାରଦେଶରେ ପହଞ୍ଚିଗଲେ। ଅର୍ଥାତ୍ ଇରାନର ବି ଆକ୍ରମଣରେ ୟାଙ୍କୁ ଏବେ ଶିକାର ହେବାକୁ ପଡ଼ିବ। କ'ଣ ପାଇଁ? ପ୍ରଥମେ ସେ ଟ୍ୱିଟ୍ ଦେଖାଇ ଦେଉଛି ଯେ କ'ଣ ଘଟଣା, ତାପରେ ଆମେ ବୁଝିବା। ଇଏ ହେଉଛି ଟ୍ୱିଟ୍। ଇଏ ଟ୍ୱିଟ୍ କାହାର? ଇଏ ହେଉଛନ୍ତି ଇବ୍ରାହିମ ଆଜିଜିଙ୍କର। ଇଏ ହେଉଛି ଟ୍ୱିଟ୍। ଇଏ କିଏ? ଇଏ ବ୍ୟକ୍ତି ହେଉଛନ୍ତି ଇରାନ ସଂସଦର ଯେଉଁ ଅଛି ନ୍ୟାସନାଲ ଯେଉଁ କାଉନସିଲ୍ ଅଛି ତାର କମିଶନ, ନ୍ୟାସନାଲ ଯେଉଁ ସିକ୍ୟୁରିଟି କାଉନସିଲ୍ ଅଛି ତାର ଇଏ ହେଉଛନ୍ତି କମିଶନ। ଇଏ ହେଉଛି ତାଙ୍କ ଟ୍ୱିଟ୍। ଟ୍ୱିଟ୍ରେ ସେ କ'ଣ ଲେଖୁଛନ୍ତି? "By providing drone support to the Israel regime, failed Ukraine has effectively become invaded." ମାନେ ୱାରକୁ ବର୍ତ୍ତମାନ ୟୁକ୍ରେନ ଡେଇଁ ପଡ଼ିଛି। ଆଉ ତାପରେ ଲେଖୁଛନ୍ତି, "Under Article 51 of the United Nations Charter", ମାନେ ୟୁନାଇଟେଡ୍ ନେସନ୍ ରହି ଯେଉଁ ଆର୍ଟିକଲ 51 ରହିଛି, ତା ଅନ୍ତର୍ଗତ ଯଦି କୌଣସି ଦେଶ ଆଉ ଗୋଟେ ଦେଶକୁ ସିଧାସଳଖ ଯୁଦ୍ଧାସ୍ତ୍ର ଦେଇକି ସାହାଯ୍ୟ କରେ, ପରବର୍ତ୍ତୀ ସମୟରେ କ'ଣ ହେବ ନା has turned its entire territory into a legitimate target for Iran। ଅର୍ଥାତ୍ ସେହି ତାର ଦେଶ ଆଉ ତାର ଅଞ୍ଚଳ ବର୍ତ୍ତମାନ ଇରାନର ଟାର୍ଗେଟ ହେଇଯିବ ଆଉ ଇଏ ବିଧିବଦ୍ଧ ଭାବରେ, ଆଇନଗତ ଭାବରେ ହେଇଯିବ, ଯାହାକି ୟୁଏନ୍ ଅର୍ଥାତ୍ ୟୁନାଇଟେଡ୍ ନେସନର ଯେଉଁ ଆର୍ଟିକଲ 51 ଅଛି, ତାର ଚାର୍ଟର ଅଣ୍ଡରରେ ଯେଉଁ ନିୟମ ଆଉ ଯୁଦ୍ଧକୁ ନେଇକି ଯେଉଁ ନିୟମ ରଖାହେଇଛି, ସେ ନିୟମ ଅନୁସାରେ ବର୍ତ୍ତମାନ ଇଏ କଥା ମନେ ପକାଇଦେଲେ ଜେଲେନ୍ସ୍କିକୁ ଯେ କେମିତି ଇସ୍ରାଏଲକୁ ସମର୍ଥନ କରିକି, ଇସ୍ରାଏଲକୁ ଡ୍ରୋନ୍ ପଠେଇକି ବର୍ତ୍ତମାନ ଇରାନ ଟାର୍ଗେଟକୁ ପଳେଇ ଆସିଛି କିଏ ନା ୟୁକ୍ରେନ। ଆଉ ୟୁକ୍ରେନକୁ ଆକ୍ରମଣ କରିବାରେ କୌଣସି ଯୁଦ୍ଧରେ ଉଲ୍ଲଂଘନ ହେବ ନାହିଁ। ଆଉ ବର୍ତ୍ତମାନ ଯେଉଁ ଭୁଲ ୟୁକ୍ରେନ କରୁଛି, ସେଥିପାଇଁ ସିଧାସଳଖ ଏବେ ଇରାନର ଟାର୍ଗେଟକୁ ଏବେ ୟୁକ୍ରେନ ପଳେଇ ଆସିଛି। ତ ଭାବୁଥିବେ ଯେ ୟୁକ୍ରେନ କେମିତି ଇଏ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆସିଲା, ତାର ରୋଲ କ'ଣ? ଆମେ ତ ଆରମ୍ଭରୁ ଦେଖୁଛୁ ଯେ ଇରାନ ଏକାକୀ ଲଢୁଛି ଆଉ ସେପଟେ ଓନ୍ଲି ଆମେରିକା ଆଉ ଇସ୍ରାଏଲ ଯୁଦ୍ଧ ଲଢୁଛନ୍ତି ବା ତାଙ୍କୁ ଅନ୍ୟ ଦେଶର ଏବେ ପର୍ଯ୍ୟନ୍ତ କୌଣସି ସିଧାସଳଖ ଯୁଦ୍ଧ ଅସ୍ତ୍ର ଦେବାର ଆମେ ଦେଖିନାହାନ୍ତି। ତେବେ ଖବର କ'ଣ? ଜେଲେନ୍ସ୍କି କୋଉଠୁ ଆସିଲା, ଇଏ ବାବୁ କୋଉଠି ପହଞ୍ଚିଲେ? ତ ବର୍ତ୍ତମାନ ଘଟଣା କ'ଣ ନା ଆଉ ଟିକେ ବୁଝେଇଦେବା ଯେ କେମିତି ନା ଏଇ ଯୋଉ ଡ୍ରୋନ୍ ବ୍ୟବହାର କରୁଛି କିଏ ନା ଇଏ ଡ୍ରୋନ୍ ହେଉଛି ଇରାନର ଯୋଉ ସାହିଦ ଡ୍ରୋନ୍। ୟା ବିଷୟରେ ମୁଁ ଆଗରୁ ଥରେ ବୁଝେଇଛି ଯେ କେମିତି ଏଇ ଯୋଉ ସାହିଦ 136, ଏଇ ଯୋଉ ଡ୍ରୋନ୍, ଇଏ କ'ଣ କରେ? 2000 କିଲୋମିଟର ରେଞ୍ଜ ଯାଏଁ ଉଡ଼ିପାରେ, ବିସ୍ଫୋରକ ସାଙ୍ଗରେ ନେଇକି ଯିବ। ଇଏ ହେଉଛି ଆତ୍ମଘାତୀ ବିସ୍ଫୋରକ ମାନେ ଡ୍ରୋନ୍, ମାନେ ଯୋଉ ଜାଗାକୁ ଯିବ, ଅର୍ଥାତ୍ ଗୋଟେ ଜାଗାକୁ ଗଲା, ସେ ଜାଗାରେ ଟାର୍ଗେଟ ସେଟ୍ ହେଇଥିଲା, ଅର୍ଥାତ୍ ଏ ଡ୍ରୋନ୍ରେ ଟାର୍ଗେଟ ସେଟ୍ କରିଦିଆହବ, ଇଏ ସେ ଜାଗାକୁ ଯିବ, ସେ ଜାଗାରେ ପହଞ୍ଚିଲା ପରେ ବିସ୍ଫୋରଣ ଘଟିବ, ଇଏ ନିଜେ ମରିବ, ତା ସାଙ୍ଗରେ ଅଞ୍ଚଳର ବିସ୍ଫୋରଣ ହେବ। ଅର୍ଥାତ୍ ଇଏ ଆଉ ରିଟର୍ନ ଆସେନି, ଇଏ ଆତ୍ମଘାତୀ ଗଲା, ଫୁଟିବ, ଇଏ ବି ନଷ୍ଟ ହେଇଯିବ, କାମ ତମାମ ହେଇଯିବ ଆଉ ସେ ଜାଗା ବି ଜଳି ଉଠିବ, କାରଣ ଏଥିରେ ହେଉଛି ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ହେଇକି ଥାଏ। ତ ଇଏ ହେଉଛି ଆତ୍ମଘାତୀ ଡ୍ରୋନ୍। ଆଉ ଇଏ ଡ୍ରୋନ୍ ବ୍ୟବହାର କରିକି ଇରାନ ବହୁତ ଯୁଦ୍ଧକୁ ଜିତି ନେଲାଣି। କାହିଁକି ନା ଆମେରିକା ଯେତେବେଳେ ଗୋଟେ ଗୋଟେ ଡ୍ରୋନ୍କୁ ମାରିକି ଖସେଇବା ପାଇଁ ତାର ଯେଉଁ ପ୍ୟାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଅଛି, ସେଥିରୁ ଗୋଟେ ଗୋଟେ ମିସାଇଲ୍ ଛାଡ଼ିଲା ବେଳକୁ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା। ମୁଁ ଏ ଉପରେ ମଧ୍ୟ ଆଗରୁ ସୂଚନା ବି ଦେଇଛି, ଭିଡ଼ିଓ ବି କରିଛି ଯେ ଏଇ ଗୋଟେ ଗୋଟେ ଡ୍ରୋନ୍, ଇରାନର ଏଇ ଗୋଟେ ଡ୍ରୋନ୍ର ମୂଲ୍ୟ ହେଉଛି ପାଖାପାଖି 18ରୁ 20 ଲକ୍ଷ। ଆଉ ଯେତେବେଳେ ମିସାଇଲ୍ ଫାୟାର ହେଉଛି, ଅର୍ଥାତ୍ ୟାକୁ ଅଟକେଇବା ପାଇଁ, ଇଏ ଡ୍ରୋନ୍ ଯେମିତି କ୍ଷତି ନ କରେ, କୌଣସି ଦେଶରେ ନ ପଡ଼େ, ୟାକୁ ରାସ୍ତାରେ ହିଁ ଅଟକେଇବା ପାଇଁ ଆମେରିକା ପକ୍ଷରୁ ଯେଉଁ ମିସାଇଲକୁ ଫାୟାର କରାହେଉଛି, ଯେଉଁ ଇଣ୍ଟରସେପ୍ଟରକୁ ଫାୟାର କରାହେଉଛି, ସେ ଗୋଟେର ମୂଲ୍ୟ ହେଉଛି 40 କୋଟି ପାଖାପାଖି। ଇଏ କୋଉଠି 20 ଲକ୍ଷ, ଇଏ କୋଉଠି 40 କୋଟି। ତେଣୁ ଏତିକି ମହଙ୍ଗା ଯୁଦ୍ଧ ଲଢୁଥିଲା କିଏ ନା ଆମେରିକା। ତ ଧୀରେ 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 ଆମେରିକା ବୁଝିଗଲା ଯେ ଲମ୍ବା ସମୟ ପର୍ଯ୍ୟନ୍ତ ତ କରିହେବନି, କାରଣ ଇଏ ଇରାନ ପାଖରେ ଏଭଳିଆ ଡ୍ରୋନ୍ ଗଦାଏ ଅଛି। ତ ସିଏ ଲଗାତାର ଭାବରେ ଏକା ସାଙ୍ଗରେ ଛାଡ଼ି ଦେଉଛି, ପୁରା 40-50ଟା ଗୋଟିଏ ଜାଗାକୁ ଟାର୍ଗେଟ କରିକି ଛାଡ଼ି ଦେଉଛି। ତାକୁ କାଉଣ୍ଟର କରିବା ପାଇଁ ଇଏ ମିସାଇଲ୍ ଗୋଟେ ଗୋଟେ ଛାଡ଼ିଲାକୁ ବହୁତ କଷ୍ଟଲି ହେଉଥିଲା। ସେଥିପାଇଁ ପିକ୍ଚରକୁ କିଏ ଆସିଲେ? ପିକ୍ଚରକୁ ଆସିଲେ ଭୋଲୋଦିମିର ଜେଲେନ୍ସ୍କି। ଇଏ ବାବୁ ଜଣକ ଆସିଲେ ହିରୋ ହେବା ପାଇଁ। ହିରୋ କାହିଁକି ହେଉଥିଲେ? କାରଣ ଯେହେତୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ଆମେରିକା ୟୁକ୍ରେନକୁ ସହାୟତା କରୁଛି, ଏ ଭାବିଲେ ଯେ ମୁଁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକାର ସହାୟତା କରିକି ଆମେରିକାର ନିକଟତର ହେଇଯିବି, ଆମେରିକାର ଟିକେ ଭଲ ପୋଷା ହେଇଯିବି। ଯେଉଁଥିପାଇଁ କି ସେ କ'ଣ କଲେ ନା ନିଜ ପାଖରେ ଥିବା ଇଣ୍ଟରସେପ୍ଟରକୁ ପଠେଇଲେ। ଇଣ୍ଟରସେପ୍ଟର କ'ଣ, ତାକୁ ବି ମୁଁ ଆଣିଛି ଫଟୋ। ଇଏ ହେଉଛି ସେଇ ଜିନିଷ। ଭାବୁଥିବେ ଇଏ ଛୋଟିଆ ଛୋଟିଆ ଜିନିଷ, ଇଏ କ'ଣ କରିପାରୁଥିବ ସେ ଡ୍ରୋନ୍ ସାମ୍ନାରେ? ୟାର କିନ୍ତୁ କାର୍ଯ୍ୟଦକ୍ଷତା ବହୁତ ଅଧିକା। ଆଉ ଗୋଟେ ଫଟୋ ବି ଅଛି। ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ। ଇଏ ଦେଖନ୍ତୁ, ଇଏ ସେଇ ୟୁକ୍ରେନର ହିଁ ଧରିଛନ୍ତି ଇଏ ଫଟୋ। ତ ୟାର କାମ କ'ଣ ମୁଁ ଆଉ ଟିକେ ବୁଝେଇ ଦେଉଛି। ଯେତେବେଳେ ଆପଣ ଯେଉଁ ଦେଖିଲେ ଏଇ ଯେଉଁ ଡ୍ରୋନ୍କୁ, ଇଏ ଡ୍ରୋନ୍ ଯେତେବେଳେ ଆକାଶରେ ଉଡ଼ୁଥିବ, ୟାକୁ ରିମୋଟ ମାଧ୍ୟମରେ ଟାର୍ଗେଟ ସେଟ୍ କରିଦେବ ଯେ ଇଏ ଜାଣିନେବ ଯେ ଗୋଟେ ଶତ୍ରୁର ଡ୍ରୋନ୍ ଆସୁଛି। ୟାକୁ ଛାଡ଼ିଦେଲା ମାନେ ଇଏ ରିମୋଟ ଦ୍ୱାରା ପରିଚାଳିତ, ଇଏ ଉଡ଼ି ଉଡ଼ି ଯିବ, ଉଡ଼ି ଉଡ଼ି ଯାଇକି ସିଧାସଳଖ ୟା ଉପରେ ଯାଇକି ଖସି ପଡ଼ିବ। ଇଏ ବ୍ଲାଷ୍ଟ ହେବ, ସିଏ ବ୍ଲାଷ୍ଟ ହେବ, ଦୁଇଟା ଯାକ ନଷ୍ଟ ହେଇଯିବ।
ତେଣୁ ୟାକୁ ଆଉ ଅଟକେଇବା ପାଇଁ ମିସାଇଲ ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଇଏ ଆକାଶ ମାର୍ଗରେ ଦେଖାଦେଲା ମାନେ ସଙ୍ଗେ ସଙ୍ଗେ ଇଏ ହେଉଛି ଡ୍ରୋନ୍ ଇଣ୍ଟରସେପ୍ଟର। ମିସାଇଲ ଇଣ୍ଟରସେପ୍ଟରର ଦାମ ବହୁତ ଅଧିକା, ଯେଉଁଟାକି ଆମ ପାଖରେ S-400 missile defence system ଅଛି, ବର୍ତ୍ତମାନ ଆମେରିକା ପାଖରେ ଥାର୍ଡ ଆଉ ପ୍ୟାଟ୍ରିଅଟ୍ ଅଛି। ତ ତାକୁ ସେ ମିସାଇଲ ଡିଫେନ୍ସ ସିଷ୍ଟମରୁ ଗୋଟେ ଗୋଟେ ମିସାଇଲ ଫାୟାର ହେଲା ମାନେ ସେ କୋଟି କୋଟି ଟଙ୍କା ସେ ମିସାଇଲ। ଡ୍ରୋନ୍ ଗୁଡ଼ା ବହୁତ ଶସ୍ତା ତା ତୁଳନାରେ। ତ ସେଥିପାଇଁ ୟାକୁ କାଉଣ୍ଟର କରିବା ପାଇଁ ଯଦି ଡ୍ରୋନ୍ ଇଣ୍ଟରସେପ୍ଟର ଥିବ, ଅର୍ଥାତ୍ ଡ୍ରୋନ୍କୁ ଅଟକିବା ପାଇଁ ଡ୍ରୋନ୍ ଭଳିଆ ହିଁ ଗୋଟେ ଜିନିଷ ଥିବ, ତ ସିଏ ଅବଭିୟସଲି ଶସ୍ତା ହେବ। ତ ଇଏ ଶସ୍ତା ଜିନିଷ କିଏ ବନେଇଛି? ୟୁକ୍ରେନ୍ ବନେଇଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ୟୁକ୍ରେନ୍ ୟାକୁ ବନେଇକି କରୁଥିଲା କ'ଣ? ଏଠି ବି ଟ୍ୱିଷ୍ଟ ଅଛି। କ'ଣ ଟ୍ୱିଷ୍ଟ ଅଛି ନା, ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ସାହିଦ 136 ଡ୍ରୋନ୍ ଯେଉଁ ଆପଣ ଦେଖୁଛନ୍ତି, ଇରାନର। ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିଲା, ରଷିଆ ଆଉ ଇରାନ ଭିତରେ ସମ୍ପର୍କ ସମଝୋତା ହେଇଥିଲା, MOU ହେଇଥିଲା ଯେ ଇରାନ ରଷିଆକୁ ଏମିତି ପୁଳାଏ ଦବ ହେଉଛି ଡ୍ରୋନ୍, କେବଳ ଦବନି, ରଷିଆକୁ ଟେକ୍ନୋଲୋଜି ସେୟାର କରିଦେବ, ରଷିଆ ତାରି ଦେଶରେ ୟାକୁ ପୁଳା ପୁଳା ତିଆରି କରିବ ଆଉ ୟୁକ୍ରେନ୍ ବିରୁଦ୍ଧରେ ଲଢ଼େଇ କରିବ। ଆଉ ଯେଉଁଥିପାଇଁ କି ରଷିଆ ଏଇ ଡ୍ରୋନ୍ର ବ୍ୟବହାର ୟୁକ୍ରେନ୍ ବିରୋଧରେ କରିଛି, ୟୁକ୍ରେନ୍କୁ ଲଗାତାର ଏଭଳି ଡ୍ରୋନ୍ ମାରିଛି, ଯେଉଁଥିପାଇଁ କି ୟୁକ୍ରେନ୍ ନିଜେ ନିଜେ ଭାବିଲା, ସିଏ ବି ଭାବିଛି ଯେ କେତେ ମିସାଇଲ୍ ଫାୟାର କରିକି ୟାକୁ ଅଟକେଇବି, ତ ମୁଁ କ'ଣ କରିବି ନା ୟାକୁ ହିଁ ଅଟକେଇବା ପାଇଁ, କାଉଣ୍ଟର କରିବା ପାଇଁ ଏମିତି ଇଣ୍ଟରସେପ୍ଟର ତିଆରି କରିଦେବି। ତେଣୁ ୟୁକ୍ରେନ୍ ପାଖରେ ଅଲରେଡ଼ି ସିଷ୍ଟମ ଥିଲା, ଯେହେତୁ ଏ ଜିନିଷ ଇରାନର ଥିଲା, ଯାହାକୁ ରଷିଆ ବ୍ୟବହାର କରୁଥିଲା। ମୁଁ ଦେଖେଇଛି କେମିତି ରଷିଆକୁ ଧୋକା ଦେଇଛି ଇରାନ, ମାନେ ଇରାନକୁ କେମିତି ରଷିଆ ଛାଡ଼ି ଦେଇଛି ଏକା। ଆଉ କାହିଁକିନା ଯେତେବେଳେ ଇରାନ ରଷିଆର ଆବଶ୍ୟକତା ଥିଲା, ଇରାନ ଡ୍ରୋନ୍ ମାଧ୍ୟମରେ ସହାୟତା ଦେଲା, କିନ୍ତୁ ଯେତେବେଳେ ଇରାନର ସହାୟତା ଆସିଲା, ରଷିଆ ହାତ ଛାଡ଼ିଦେଲା। ମୁଁ ସେ ଭିଡ଼ିଓ କରିଛି, ପିନ୍ ପଏଣ୍ଟ ପ୍ରକାର ଆପଣ ପାଇଯିବେ, ସେଠି ମୁଁ ଡିଟେଲ୍ସରେ ଆକୁ ବୁଝେଇଥିଲି। ତ ଯେମିତି ରଷିଆ ଯେତେବେଳେ ୟୁକ୍ରେନକୁ ମାରିବା ପାଇଁ ଏ ଡ୍ରୋନ୍ ବ୍ୟବହାର କରୁଥିଲା, ଇରାନ ଡ୍ରୋନ୍, ୟାକୁ କାଉଣ୍ଟର କରିବା ପାଇଁ ଅଲରେଡ଼ି ୟୁକ୍ରେନ୍ ୟାକୁ ବନେଇକି ରଖିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ହେଇଗଲା, ଆମେରିକାର ସାହାଯ୍ୟ କରିବାକୁ ଏଇନା ଚାଲି ଆସିଲା କିଏ ନା ୟୁକ୍ରେନ୍। ଯେମିତି ଆମେରିକା ବୁଝିଯିବ ଯେ ନାଇଁ, ଆମେ କେବଳ ୟୁକ୍ରେନକୁ ସାହାଯ୍ୟ କରୁନୁ, ୟୁକ୍ରେନ୍ ବି ଆମକୁ ସାହାଯ୍ୟ କରୁଛି। ଆଉ ଏମିତି ଡ୍ରୋନ୍ ପଠେଇକି ସେ ନିଜ ମାନେ ଇନକମ୍ ବି କରିପାରିବ ୟୁକ୍ରେନ୍। ସେଥିପାଇଁ ସେ ନିଜର ଏକ୍ସପର୍ଟ ଟିମ୍କୁ ତିନିଟା ଦେଶକୁ ବି ସେ ପଠେଇଛି, ସାଉଦି, UAE, କତାର, ଏ ତିନିଟା ଦେଶକୁ ବି ୟୁକ୍ରେନ୍ ତାର ଟେକ୍ନୋଲୋଜି ଟିମ୍କୁ ବି ପଠେଇଛି, ଅର୍ଥାତ୍ ସେଇ ଦେଶରେ ତିଆରି ହେବ ଆଉ କାଉଣ୍ଟର କରିବ। କାରଣ ଏମିତି ଷ୍ଟକ୍ ତ ରଖାହେଇନି ନା ଯେ ସେ ପଠେଇ ଦେଇକି ପହଞ୍ଚିବ। ତ ତାଙ୍କ ଟିମ୍କୁ ପଠେଇଦେଲା ମାନେ ତାଙ୍କରି ଦେଶରେ ଯେଉଁଟା ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟ ଗୁଡ଼ାକ ର ଏଲିମେଣ୍ଟସ୍ ଆଣିକି ତାକୁ ଯୋଡ଼ି ଦେଇକି ତିଆରି କରାହେଇଯିବ। ଆଉ ଯେତେ ଡ୍ରୋନ୍ ଆସିବ ହେଉଛି ଇରାନ ପଟୁ, ଇଏ ତା ମାଧ୍ୟମରେ କାଉଣ୍ଟର କରିକି ସେ ଦେଶକୁ ବଞ୍ଚା ଯାଇପାରିବ। ତ ଏ ଟେକ୍ନୋଲୋଜି ଦେଇଥିଲା କିଏ ନା ଇରାନ। ଯେହେତୁ ଏତେ ସବୁ କାଣ୍ଡ ବର୍ତ୍ତମାନ ଜେଲେନ୍‌ସ୍କି କରିଦେଇଛନ୍ତି, ହିରୋ ହେବା ପାଇଁ ବାହାରି ଯାଇଛନ୍ତି ମଧ୍ୟପ୍ରାଚ୍ୟରେ, ତେଣୁ ବର୍ତ୍ତମାନ ସିଧାସଳଖ ଏ ଚାଲକୁ ଇରାନ ବୁଝିଯାଇଛି ଯେ କେମିତି ୟୁକ୍ରେନର ଡ୍ରୋନ୍ ଇରାନ ବିରୋଧରେ ବ୍ୟବହାର ହେଉଛି ଆଉ ଇରାନ ୟୁକ୍ରେନ୍ ପାଇଁ ବର୍ତ୍ତମାନ ବ୍ୟାକଫୁଟକୁ ଯାଇପାରେ। ତ ସେଥିପାଇଁ ବର୍ତ୍ତମାନ ଏ ସିଧାସଳଖ ଟ୍ୱିଟ୍ ଥିଲା ଯେ ଯେହେତୁ ବର୍ତ୍ତମାନ ସିଧାସଳଖ ଯୁଦ୍ଧର ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ୟୁକ୍ରେନ୍ ଦଉଛି ଏ ଯୁଦ୍ଧରେ, ତେଣୁ ଇଏ ୟୁଏନ୍ର ଚାର୍ଟର ଯେଉଁ ଅଛି ତା ଦେହରେ ଆର୍ଟିକଲ 5 ଆକ୍ଟିଭେଟ୍ ହେଇଯାଉଛି। ଆର୍ଟିକଲ 51, ସରି, 5 ନୁହେଁ, ଆର୍ଟିକଲ 51, ଆର୍ଟିକଲ 51 ଅନ୍ତର୍ଗତ ବର୍ତ୍ତମାନ ଇରାନ ଚାହିଁଲେ ୟୁକ୍ରେନକୁ ଟାର୍ଗେଟ କରିପାରିବ। ତେଣୁ ଇରାନର ଇଏ ଅଧିକାର ହେଇସାରିଲାଣି ଯେ ୟୁକ୍ରେନ ଉପରକୁ ଆକ୍ରମଣ କରିବ। ସେ ମନରେ ଏବେ ଦ୍ୱିତୀୟ ପ୍ରଶ୍ନ ଆସୁଥିବ, ଇରାନ କୋଉଠି, ୟୁକ୍ରେନ କୋଉଠି, ତ ବର୍ତ୍ତମାନ ଆକ୍ରମଣ କରିପାରିବ କି? ତ ସେ ପ୍ରଶ୍ନରେ ବି ଉତ୍ତର ମୁଁ ନେଇକି ଆସିଛି। ଇଏ ଦେଖନ୍ତୁ, ଇଏ ହେଲା ମ୍ୟାପ୍ରେ, ଇଏ ହେଲା ଇରାନ, ଇଏ ହେଲା ୟୁକ୍ରେନ। ଏଠି ହୁଏତ ମ୍ୟାପ୍ରୁ ଆପଣଙ୍କୁ ବହୁତ ଛୋଟ ଦେଖାଉଥାଏ, ଡିଷ୍ଟାନ୍ସ ଆପଣଙ୍କୁ ବହୁତ କମ୍ ଲାଗୁଥାଇପାରେ, କିନ୍ତୁ ଡିଷ୍ଟାନ୍ସ କମ୍ ନୁହେଁ। ଏ ମ୍ୟାପ୍ରେ ଛୋଟ ଦେଖାଉଛି, କିନ୍ତୁ ଏତିକି ଛୋଟ ନୁହଁ, ଡିଷ୍ଟାନ୍ସ ଅଧିକା ଅଛି। ତ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ କ'ଣ? ଯଦି ଡିଷ୍ଟାନ୍ସ ଅଧିକା ଅଛି, କାରଣ ଇରାନ ଏବେ ଯୋଉଠି ମାରୁଛି, ଇଏ ରହିଲା ସେ ଯୋଉ ହେଉଛି ପାରସ୍ୟ ସାଗର, ଏପଟ ଦେଶକୁ ମାରି ପକାଉଛି। ତ କମ୍ପାରେଟିଭଲି ୟୁକ୍ରେନ ଅପେକ୍ଷା ଏଇ ଦେଶ ଗୁଡ଼ିକ ତାକୁ ପାଖ ହେଉଛି। ଏଠି UAE, Bahrain, Saudi Arab, Kuwait ଏସବୁ ଗୁଡ଼ିକ ଅଛି, ତ ୟାକୁ ମାରିବାକୁ ସହଜ ହେଉଛି। ଇଏ ଦୂରରେ ରହିଲାଣି, ଇଏ ଏତେ ଦୂରରେ ରହିଲାଣି। ତେଣୁ ବର୍ତ୍ତମାନ ୟାକୁ ମାରିବା ପାଇଁ ଇରାନ ପାଖରେ ସେତିକି ଶକ୍ତି ଅଛି ନା ଇରାନ ଖାଲି ବାହାଦୁରୀ ମାରିକି କହିଦେଲା ଯେ ବର୍ତ୍ତମାନ ଟାର୍ଗେଟରେ ଆସିଯାଇଛି ୟୁକ୍ରେନ ଟାର୍ଗେଟରେ, ମାନେ ଇରାନ ଟାର୍ଗେଟରେ ୟୁକ୍ରେନ ଆସିଯାଇଛି ବୋଲି କହିଦେଇଛି? ତ ତାର ସତ୍ୟାସତ୍ୟ ଯଦି ଯାଞ୍ଚ କରିବା, ତେବେ ତା ପାଇଁ ବି ମୁଁ ଜିନିଷ ଆଣିଛି। କ'ଣ ନା ଇଏ ହେଉଛି ଇରାନର ମିସାଇଲର ରେଞ୍ଜ। ଇରାନ କୋଉ ରେଞ୍ଜ ଯାଏଁ ମିସାଇଲ ଛାଡ଼ିପାରିବ, ତା ପାଖରେ କୋଉ ଭଳିଆ ମିସାଇଲ ଅଛି ଯେ ଯୋଉ ମିସାଇଲ ଗୁଡ଼ିକର ରେଞ୍ଜ କେତେ। ତ ଇରାନର ଯୋଉ ରେଞ୍ଜ ଅଛି, ମାନେ ମିସାଇଲ ରେଞ୍ଜ ଅଛି, ଏ ମିସାଇଲ ରେଞ୍ଜକୁ ଦେଖନ୍ତୁ। ଇଏ ହେଲା ୟୁକ୍ରେନ, ଇଏ ତୁର୍କୀ, ଇଏ ଭୂମଧ୍ୟ ସାଗର, ହଁ, ଇଏ ହେଲା ୟୁକ୍ରେନ। ତ ଏଇ ୟୁକ୍ରେନ, ଇରାନରୁ ଇଏ ବର୍ତ୍ତମାନ ତୁର୍କୀକୁ ୟା ମିସାଇଲ ରେଞ୍ଜରେ ଆରାମସେ ଆସୁଛି। ଅର୍ଥାତ୍ 2000 କିଲୋମିଟର ରେଞ୍ଜର ଯଦି ମିସାଇଲକୁ ଛାଡୁଛି, ୟୁକ୍ରେନର ଏନି ପାର୍ଟ, ଅର୍ଥାତ୍ କି ବି ଜାଗାରେ ଅଛି, ତ any part of the Ukraine Iran can hit. ତେଣୁ ବର୍ତ୍ତମାନ ଇଏ ହେଉଛି 2000 କିଲୋମିଟର ରେଞ୍ଜର ମିସାଇଲ। ତେଣୁ ଯଦି ଯେତେବେଳେ ବୁଝୁଛନ୍ତି, ଆଉ ଟିକେ ବୁଝିଦେବା ଯେ ଇରାନର ଯେହେତୁ ରେଞ୍ଜ ମୁଁ ବର୍ଣ୍ଣନା କରିଛି ଯେ କେମିତି ଇରାନର ରେଞ୍ଜ ଅଛି, ତ ଇରାନ ରେଞ୍ଜରେ ଭାରତ ବି ଆସୁଛି। ଏ ଦେଖିପାରୁଥିବେ, ଭାରତର ପାଖାପାଖି ଅଧା ଆସୁଛି, ମଧ୍ୟପ୍ରଦେଶ ଯାଏ, ଛତିଶଗଡ଼ ଯାଏ ବି ଦରକାର ପଡ଼ିଲେ ଇରାନ ମିସାଇଲ ମାରିପାରିବ ଭାରତକୁ। ଏ ରେଞ୍ଜ ଅଛି, ରେଞ୍ଜ କଥା କହୁଛି, ଆକ୍ରମଣ କରିବ ନ କରିବ ସେ କଥା କହୁନି। ତ ବର୍ତ୍ତମାନ ଦେଖିଲେ ଯେ ଇରାନର ରେଞ୍ଜରେ ୟୁକ୍ରେନ ଆସିଯାଉଛି। ବର୍ତ୍ତମାନ କୋଉ ମିସାଇଲ ବର୍ତ୍ତମାନ ଇରାନ ବ୍ୟବହାର କରିବ ଯଦି ୟୁକ୍ରେନକୁ ଟାର୍ଗେଟ କଲା, ତ ତାର ବି ଦେଖେଇ ଦଉଛି ମୁଁ।
ତ ଇଏ ହେଉଛି ଡିଫରେଣ୍ଟ ଟାଇପ୍ର ହେଉଛି ମିସାଇଲ୍, କାହାର ନା ଇରାନର, ଯେଉଁଟାକି ଆମର ସାହବଠୁ ଆରମ୍ଭ କରିକି ଫତେ ମିସାଇଲ୍ଠୁ ଆରମ୍ଭ କରିକି ଏସବୁ ମିସାଇଲ୍ ଅଛି। ତ ତା ଭିତରେ 2000 ରେଞ୍ଜ ଯଦି ଆପଣ ଖୋଜିବେ, ଇଏ ହେଉଛି 2000ରୁ 2500 ରେଞ୍ଜର ମିସାଇଲ୍, ଯାହାକି ହେଉଛି ଏମାଦ, ଖରମଶର, ସେଜିଲ, ଏ ମିସାଇଲ୍ ସବୁ ଅଛି, ଯାହାଦ୍ୱାରା ଇରାନ ଚାହିଁଲେ ୟୁକ୍ରେନକୁ ଟାର୍ଗେଟ କରିପାରିବ। ଆଉ ବାଲାଷ୍ଟିକ୍ ମିସାଇଲ୍ ଯାହାର ରେଞ୍ଜ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ଇରାନ ପାଖରେ ବହୁ ସଂଖ୍ୟାରେ ଅଛି, 3000ରୁ ଅଧିକ ଅଛି ବୋଲି ବି ରିପୋର୍ଟ ପ୍ରକାଶ ପାଏ। ବର୍ତ୍ତମାନ କେମିତି ଟନେଲ ଭିତରେ ଇରାନ ମିସାଇଲ୍ ରଖିଛି, ତାର ବି ଦୃଶ୍ୟ ସାମ୍ନାକୁ ଆସୁଛି। ତେଣୁ ଇରାନ ପାଖରେ ଏବିଲିଟି ଅଛି, କ୍ୟାପାବିଲିଟି ଅଛି, ଇରାନ ଚାହିଁଲେ ୟୁକ୍ରେନକୁ ଟାର୍ଗେଟ କରିପାରିବ। ମିସାଇଲ୍ ରେଞ୍ଜ ଦେଖେଇଲି, ମିସାଇଲ୍ କ'ଣ ଅଛି, କେଉଁ ମିସାଇଲ୍ ମାରିପାରିବ ତାକୁ ବି ଦେଖେଇଲି। ତେଣୁ ବର୍ତ୍ତମାନ ଇରାନ କହିସାରିଲାଣି ଯେ ଏବେ ୟୁକ୍ରେନ ସିଧାସଳଖ ଇରାନ ଟାର୍ଗେଟରେ ଆସୁଛି। ତ ଯଦି ୟୁକ୍ରେନ ଏଭଳି ହରକତ ଆଗକୁ ବି ଜାରି ରଖେ, ତ ସିଧାସଳଖ ଇରାନ ଏବେ ୟୁକ୍ରେନକୁ ଟାର୍ଗେଟ କରିବ। ସେପଟେ ଜେଲେନ୍ସ୍କି ଆଉ ଗୋଟେ ଜିନିଷ ପାଇଁ ବି କାନ୍ଦୁଛନ୍ତି, ଆଉ ଜେଲେନ୍ସ୍କି ସାହାଯ୍ୟ ଦେବାର ବି ତାଙ୍କର ବି ଲଜିକ୍ ଅଛି। କ'ଣ ଲଜିକ୍ ନା, ଯେହେତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଏ ବାବୁ ଜଣଙ୍କୁ କିନ୍ତୁ ବହୁତ ସମସ୍ୟା ହେଉଛି। କ'ଣ ପାଇଁ ସମସ୍ୟା ହେଉଛି ନା, ଯେହେତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ଇରାନ ମିସାଇଲ୍ ମାଡ଼ କରୁଛି, ତ ସେ ମିସାଇଲ୍ ମାଡ଼ରେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଆକ୍ରମଣର ଶିକାର ହେଉଛନ୍ତି। ତ ସେ ମିସାଇଲ୍ ଆଉ ଡ୍ରୋନ୍ରୁ ବର୍ତ୍ତିବା ପାଇଁ ଆମେରିକାର ଡିଫେନ୍ସ ସିଷ୍ଟମ ସେଠି ବ୍ୟବହାର ହେଉଛି। ତେଣୁ ଯେଉଁ ଯେଉଁ ଜାଗାରେ ଆମେରିକାର ଡିଫେନ୍ସ ସିଷ୍ଟମ ସବୁ ଯେଉଁ ଦେଶରେ ଆମେରିକା ରଖିଛି, ତାକୁ ଧୀରେ ଧୀରେ ଆଣିଲାଣି। ତ ଯେତେବେଳେ ଯୁଦ୍ଧ ସେଠି ଚାଲିଛି, ଆମେରିକା ନିଜେ ଯୁଦ୍ଧ ଲଢୁଛି, ତ ଚିନ୍ତା କରନ୍ତୁ ସେ ଜାଗାରେ ୟୁକ୍ରେନକୁ ଆମେରିକା ସାହାଯ୍ୟ ଦେବ କି ଦେବନି? ତ ବର୍ତ୍ତମାନ ୟୁକ୍ରେନର ରାଷ୍ଟ୍ରପତି ନିଜେ କାନ୍ଦିବା ଆରମ୍ଭ କଲେଣି ଯେ ବର୍ତ୍ତମାନ ଆମେରିକା ଆମକୁ ଡିଫେନ୍ସ ସିଷ୍ଟମ ଦଉ, ପ୍ୟାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଦଉ, ଯୁଦ୍ଧ କୋଉଠି ହେଉଛି କ'ଣ ହେଉଛି ଆମେ ବୁଝୁନା। ଏକଥା ଡାଇରେକ୍ଟଲି ୟାଙ୍କର ହିଁ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ ଶୁଣାଉଛି। ଯୁଦ୍ଧ କୋଉଠି ହେଉଛି ଆମେ ଜାଣୁନୁ, କିନ୍ତୁ ଆମକୁ ଆବଶ୍ୟକତା ଅଛି ଆମେରିକାର ମିସାଇଲ୍ ଡିଫେନ୍ସ ସିଷ୍ଟମର। ତେଣୁ ଆମେରିକା ଆମକୁ ଅଣଦେଖା କରିପାରିବ ନାହିଁ, କାହିଁକିନା ବର୍ତ୍ତମାନ ଯେତେବେଳେ ରଷିଆର ଫାଇଦା ଉଠାଉଛି, ତେଣୁ ରଷିଆ ଦେଖୁଛି ଯେ ବର୍ତ୍ତମାନ ଆମେରିକା ସେଠି ବିଜି ଅଛି, ଇଏ ବର୍ତ୍ତମାନ ୟୁକ୍ରେନକୁ ପିଟି ପକାଉଛି। ଆଉ ୟୁକ୍ରେନ ପାଖରେ ଯେହେତୁ ମିସାଇଲ୍ ଡିଫେନ୍ସ ସିଷ୍ଟମର ସର୍ଟେଜ ଆସୁଛି, ତ ବହୁତ ସାରା ମିସାଇଲ୍ ୟୁକ୍ରେନରେ ପଡୁଛି, ଯୋଉଥିପାଇଁ କି ଜେଲେନ୍ସ୍କି କାନ୍ଦିବା ଆରମ୍ଭ କଲେଣି। ତେଣୁ ଜେଲେନ୍ସ୍କି ଆମେରିକାକୁ ଖୁସି କରିବା ପାଇଁ ଇଏ ତାଙ୍କ ପାଖରେ ଯେଉଁ ଇଣ୍ଟରସେପ୍ଟ